ସଂସଦର ସଡ଼କ କୃଷି ବିଲ୍କୁ ବିରୋଧ, ଧାରଣାରୁ ହଟିଲେ ନିଲମ୍ବିତ ସାଂସଦ। ନିଲମ୍ବନ ଆଦେଶ ପ୍ରତ୍ୟାହାର ସମେତ ତିନି ଦାବି ନେଇ ମୌସୁମୀ ଅଧିବେଶନ ବର୍ଜନ କରିବାକୁ ନିଷ୍ପତ୍ତି। ସେପଟେ ରାଜ୍ୟସଭାରେ କୃଷି ସମ୍ପର୍କିତ ତୃତୀୟ ବିଲ୍ ପାସ୍। ପ୍ରଥମେ ପଶିଲା ପ୍ରଥମେ ପଛକୁ ହଟୁ। କୋର କମାଣ୍ଡର ସ୍ତରୀୟ ବୈଠକରେ ଭାରତ ରଖିଲା ଚାରି ଦାବି। ଚୀନ ସେନା ପ୍ରଥମେ ସେନା ପ୍ରତ୍ୟାହାର ନେଇ ଜିଦ୍ରେ ଅଟଳ ଭାରତ। ସୀମାରେ ଶାନ୍ତି ପାଇଁ ଆସିପାରେ ରୋଡ ମ୍ୟାପ୍। ଆଜି ପୁଣି ବସିପାରେ ବୈଠକ। ଜାତିସଂଘର 75 ବର୍ଷ ପୂର୍ତ୍ତି ସ୍ୱତନ୍ତ୍ର ବୈଠକରେ ପୁଣି ଅପମାନିତ ହେଲା ପାକିସ୍ତାନ। କାଶ୍ମୀରରେ ଅଶାନ୍ତି ପାଇଁ ଭାରତକୁ ଦାୟୀ କଲେ ପାକ୍ ବୈଦେଶିକ ମନ୍ତ୍ରୀ। ଭାରତର ଜବାବ, ଆତଙ୍କବାଦୀଙ୍କୁ ଦିଆଯାଏ ସୁରକ୍ଷା, ମୃତ୍ୟୁ ପରେ ଦିଆଯାଉଛି ଶହୀଦର ମାନ୍ୟତା। କରୋନା ପାଇଁ ଇଏମ୍ଆଇ ହେବ କୋହଳ। 2 ବର୍ଷ ମୋରାଟୋରିୟମ ପାଇଁ ଏସ୍ବିଆଇର ଘୋଷଣା। ଚଳିତ ବର୍ଷ ମାର୍ଚ୍ଚ ପୂର୍ବରୁ ଋଣ ନେଇଥିବା ବ୍ୟକ୍ତିଙ୍କୁ ମିଳିବ ସୁବିଧା। ଆୟ ପ୍ରଭାବିତ ହୋଇଥିବା ନେଇ ଗ୍ରାହକଙ୍କୁ ଦେଖାଇବାକୁ ପଡ଼ିବ ପ୍ରମାଣ। ରାଜ୍ୟରେ ଆଉ 24 ଘଣ୍ଟାରେ 4189 କରୋନା ପଜିଟିଭ ଚିହ୍ନଟ, 11 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 712 ଆକ୍ରାନ୍ତ। ଦେଶରେ 55 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 75,000ରୁ ଅଧିକ ଆକ୍ରାନ୍ତ, 1053 ମୃତ। ବଢୁଛି ଓଟିଭି ଏମଡିଙ୍କ ଅଡୁଆ। ପକ୍ଷ ନ ରଖି ଖସିଯିବାରୁ ଡିସିପିଙ୍କ ଜରିଆରେ ସମନ ଜାରି କଲେ ମହିଳା କମିଶନ। ଅକ୍ଟୋବର 1 ଦିନ 11ଟାରେ ହାଜର ହେବାକୁ ନିର୍ଦ୍ଦେଶ। ସେପଟେ ତଦନ୍ତ ରିପୋର୍ଟ ଦାଖଲ ପାଇଁ ଆଉ 3 ସପ୍ତାହ ମାଗିଲା କମିଶନରେଟ୍ ପୁଲିସ। ବିଧାନସଭା ଅଧିବେଶନ ନେଇ ସରକାରଙ୍କ ଚିନ୍ତା। କେବଳ ପ୍ରଶ୍ନକାଳକୁ ବାଦ୍ ଦେଇ ବାକି ସବୁ କାର୍ଯ୍ୟସୂଚୀ ହେବ କାର୍ଯ୍ୟକାରୀ। 4 ଫୁଟ ଦୂରତାରେ ବସିବେ ବିଧାୟକ। କାଚ ସିଲ୍ଡ ଲାଗି 145 ସିଟ୍ ପ୍ରସ୍ତୁତ ବୋଲି ବାଚସ୍ପତିଙ୍କ ସୂଚନା। ସବୁ ଗଣମାଧ୍ୟମର ଗୋଟିଏ ଟିମ୍କୁ ମିଳିବ ଅନୁମତି।